ସମୁଦ୍ର ତଳେ ବିରାଟ ଗାତରୁ ବାହାରୁଛି ତତଲା ପଦାର୍ଥ। ଭୟଙ୍କର ଭୂମିକମ୍ପ ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ଆସୁଛି ବଡ଼ ଭୂମିକମ୍ପ। ଥରିଯିବ ପୃଥିବୀ, ଭୁଶୁଡ଼ି ପଡ଼ିବ ଅନେକ କିଛି। ଯାହା ସାଧାରଣ ନୁହେଁ, ଅତି ଅସାଧାରଣ ହେବ। ଇଏ କୌଣସି ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟବାଣୀ ନୁହେଁ। ଇଏ ଭୂବୈଜ୍ଞାନିକଙ୍କ ଆକଳନ। କାରଣ ଏମିତି କିଛି ପ୍ରମାଣ ମିଳିଛି, ଯାହା ସମ୍ଭାବ୍ୟ ଭୂମିକମ୍ପ ଆଣିବାକୁ ଡାକି ଆଣୁଥିବାକୁ ଅତିଷ୍ଠ କରିଛି। ସମୁଦ୍ରରୁ ବାହାରୁଛି ଗରମ ତରଳ ପଦାର୍ଥ। ତେବେ ଅବଶ୍ୟ ଏହା ଆଗ୍ନେୟଗିରିର ଲାଭା ନୁହେଁ। ଏହା ଏକ ଏପରି ତରଳ ପଦାର୍ଥ ଯାହା ପୃଥିବୀରେ ଭୂମିକମ୍ପକୁ ଡାକୁଛି। ଆମେରିକାର ଉତ୍ତର ଭାଗ ସମୁଦ୍ର ତଳେ ଏକ ବଡ଼ ଗାତ ସୃଷ୍ଟି ହୋଇଛି। ସେଥିରୁ ଏହି ଉତ୍ତପ୍ତ ତରଳ ପଦାର୍ଥ ବାହାରୁଛି। ପ୍ରଶାନ୍ତ ମହାସାଗରରେ ହୋଇଥିବା ଏହି ଗାତ ସମୁଦ୍ର ପୃଷ୍ଠରେ ଥିବା 600 ମାଇଲ ଲମ୍ବା ଫଲ୍ଟ ଲାଇନରେ ହୋଇଛି। ଆମେରିକା ଓରେଗନ୍ ସମୁଦ୍ର କୂଳରୁ ପ୍ରାୟ 55 କିଲୋମିଟର ଦୂରରେ ଏହି ଗାତ ସୃଷ୍ଟି ହୋଇଛି। ଏହାର ଉତ୍ତର କାଲିଫର୍ଣ୍ଣିଆର ଲମ୍ବିଛି କାନାଡା ଯାଏ, ଯାହାକୁ କାଟାଲିନା ଜୋନ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ କ'ଣ ଏହି ଗାତ ଏବଂ କ'ଣ ପାଇଁ ବାହାରୁଛି ଏଭଳି ତରଳ ପଦାର୍ଥ? ଏଥିପାଇଁ ଭୟ କରିବାର କ'ଣ ଅଛି ଓ ଏହା ଯୋଗୁଁ ଭୂକମ୍ପ କାହିଁକି ଆସିବ? ଏସବୁ ଉତ୍ତର ଆସନ୍ତୁ ଜାଣିବା। ବୈଜ୍ଞାନିକଙ୍କ କହିବା କଥା, ଏହି ଗାତରୁ ବାହାରୁଥିବା ତରଳ ପଦାର୍ଥ ଭୂତଳରେ ଥିବା ପ୍ଲେଟରୁ ଭଲ ଭାବେ ଚଳପ୍ରଚଳ କରିବାରେ ସହାୟକ ହୁଏ, ଯାହା ଏକ ଲିକ୍ୱିଡ ଭଳି କାମ କରେ। ତେବେ ଏହା ବାହାରକୁ ବାହାରି ଆସିଲେ ପ୍ଲେଟଗୁଡ଼ିକର ଚଳପ୍ରଚଳ ସଠିକ୍ ଢଙ୍ଗରେ ହେବ ନାହିଁ, ଯାହାଫଳରେ ପ୍ଲେଟ ସବୁ ଅଧିକ ଗତିରେ ବିଶୃଙ୍ଖଳିତ ଭାବେ ପରସ୍ପର ସହ ପିଟି ହୋଇଯିବେ, ନଚେତ୍ ପରସ୍ପର ଉପରେ ଚଢ଼ିଯିବେ। ଏହି କାରଣରୁ ଭୂକମ୍ପ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଏସବୁ ଘଟିଲେ ପ୍ରାୟ 9 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆସିପାରେ। ତେବେ ଏହା ବାହାରକୁ ବାହାରି ଆସିଲେ ପ୍ଲେଟଗୁଡ଼ିକରେ ବହୁତ ବଡ଼ ଭୂମିକମ୍ପ ସୃଷ୍ଟି ହୋଇପାରେ, ନଚେତ୍ ପ୍ଲେଟ ପରସ୍ପର ଉପରେ ଚଢ଼ିଗଲେ ଅତି ଭୟଙ୍କର ମଧ୍ୟ ହୋଇପାରେ। ଯେଉଁଥିପାଇଁ 2011ରେ ଜାପାନରେ ଏଭଳି ଭୂମିକମ୍ପ ଘଟିଥିଲା। ଫଳରେ ଧ୍ୱଂସଲୀଳା ସୃଷ୍ଟି ହୋଇଥିଲା। ଏଥିରେ 20,000 ଲୋକ ମୃତ୍ୟୁବରଣ କରିଥିଲେ। ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଏହି ଗାତରୁ କିଭଳି ଭାବେ ଗରମ ତରଳ ପଦାର୍ଥ ନିର୍ଗତ ହେଉଛି, ତାର ଫଟୋ ଭିଡିଓ ବୈଜ୍ଞାନିକମାନେ ମଧ୍ୟ ରେକର୍ଡ କରିଛନ୍ତି। ରୋବୋଟ ଡ୍ରାଇଭର ଫଟୋ ମଧ୍ୟ ଉଠାଯାଇଛି। 2015ରୁ ବୈଜ୍ଞାନିକମାନେ ଏହି ଗାତକୁ ଠାବ କରିଛନ୍ତି। ଲାଭା ଭଳି ଏକ ତରଳ ପଦାର୍ଥ ଏହି ଗାତରୁ ବାହାରୁଥିବା ଜଣାଯାଇଛି। 8 ବର୍ଷ ପୂର୍ବରୁ ଏହି ଗାତରୁ ଗରମ ତାୱା ଲାଭା ଭଳି କିଛି ମିଥେନ୍ ପାଣିଫୋଟକା ଭଳି ବାହାରକୁ ଆସିଥିଲା। ଏହି ଗାତ ବିଷୟରେ ରୋବୋଟ ଡ୍ରାଇଭର ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଥିଲା। ବୈଜ୍ଞାନିକଙ୍କ କହିବା କଥା, ଏଭଳି କାଟାଲିନା ଜୋନ୍ 1700 ମସିହାରୁ ସୃଷ୍ଟି ହୋଇଛି। ଏହା ଯୋଗୁଁ ଭୂକମ୍ପ ହେଲେ ତାହା ପୃଥିବୀର ଆସିଥିବା ସବୁଠାରୁ ଶକ୍ତିଶାଳୀ ଭୂକମ୍ପଠାରୁ 30 ଗୁଣା ଅଧିକ ଭୟଙ୍କର ହେବ। ପ୍ରଶାନ୍ତ ମହାସାଗରରେ ହୋଇଥିବା ଏହି ଗାତ ଭଳି ଅନ୍ୟ କେତେକ ସ୍ଥାନରେ ମଧ୍ୟ ଗାତ ସୃଷ୍ଟି ହୋଇଥିବା ଜଣାପଡ଼ିଛି।